ଶ୍ରୀ ଭଗବାନୁବାଚ ଅଶୋଚନ୍ୱନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ନ ତେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଦେହିନସ୍ମିନ୍ ଯଥା ଦେହେ କୌମାରं ଯୌବनं ଜରା ତଥା ଦେହାନ୍ତରं ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟା ସ୍ଥାଂ ସ୍ଥିତିକେଶ ଭାରତ। ଜଂହିନା ବ୍ୟତନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସଂବୃତତ୍ୱାୟ କଳ୍ପତେ। ନ ସତ ବିଦ୍ୟତେ ଭାବ ନ ଭାବ ବିଦ୍ୟତେ ସତଃ। ଉଭୟୋରପି ଦୃଷ୍ଟନ୍ତ ସ୍ତନୟସ୍ତତ୍ତ୍ୱଦର୍ଶିଭିः। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦं ତତम्। ବିନାଶମବ୍ୟୟସ୍ୟ ନ କଶ୍ଚିत् କର୍ତ୍ତୁମର୍ହତି। ଅନ୍ତବନ୍ତ ଇମେ ଦେହା ନିତ୍ୟଶକ୍ତାଃ ଶରୀରିଣଃ। ଅନାଶିନ ପ୍ରମେୟସ୍ୟ ତସ୍ମାଜ୍ଯୁଧ୍ୟସ୍ବ ଭାରତ।
ଆଉ ଅବସର ନେଲା ପରେ ମୁଁ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟକ୍ରମ କରୁଛି। ସେ ଯାହା ହଉ, ପ୍ରଜ୍ଞାନ ମିଶନ ତରଫରୁ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଭଳି ହେଉଥିଲା ଭଳି ଏଠି ମଧ୍ୟ ଆମର ମାଲକାନଗିରି ଜିଲ୍ଲାରେ ଗୀତା ଆବୃତ୍ତି କାର୍ଯ୍ୟକ୍ରମ ଗୋଟେ ହେଉଥିଲା। ସେଥିରେ ମୁଁ ଜଡ଼ିତ ଥିଲି। ଠିକ୍ କୁନି ଆମର 5 3 4 5ଠୁ ଆରମ୍ଭ କରି କଲେଜ ସ୍ତର ପର୍ଯ୍ୟନ୍ତ। ଏଠି ମୁଁ ଦେଖିଲି 5 କ୍ଲାସ୍ର ଯେଉଁ ଗ୍ରୁପ୍ ବା ଯେଉଁ କରାଯାଇଛି ବିଭାଗ ସବୁ, ସେ ଭିତରେ ଏଇ ମହେଶ ହନ୍ତାଳ ବୋଲି ଗୋଟେ ଛୋଟ ପିଲା କୁମୁଟିଗୁଡ଼ା ସ୍କୁଲରେ, ସେ ଘାଟି ଉପରେ ଏକ ଇନାସୁର ପକେଟ୍ ବା ଗୋଟେ ଅପହଞ୍ଚ ଇଲାକାର ପିଲାଟେ, ସେ ଏଠି ଆସି ସେ ପଢ଼ୁଛି। ଓଏମା ସ୍କୁଲରେ ସେ ତାକୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଦେଖିଲୁ, ତାର ଇଚ୍ଛା ଦେଖି ଆମର ପ୍ରତିଯୋଗିତାରେ ତାକୁ ଅଂଶଗ୍ରହଣ କରିବାକୁ ଦେଖିଲୁ, ସେ ସୁନ୍ଦର ଭାବରେ ପଢ଼ିଲା। ଆପଣମାନେ ଦେଖିଲେ ବେଶ କେତେ ସୁନ୍ଦର ପଢ଼ୁଛି ସେ। ଆଉ ତିନୋଟି କଥା, ଏକରେ ହେଉଛି ସେ ଗୋଟେ ବାପା ମା ଛେଉଣ୍ଡ ପିଲାଟି, ଦୁଇରେ ଗୋଟେ ଆଦିବାସୀ ପିଲା, ତିନିରେ 5 କ୍ଲାସ୍ରେ ସଂସ୍କୃତ ପଢ଼ାଯାଏ ନା, କଲେଜର ପିଲାମାନେ ମଧ୍ୟ ସଂସ୍କୃତ ଉଚ୍ଚାରଣ କରିପାରିବେ ନାହିଁ। ଯେମିତି ଭାବରେ ଆମେ ଦେଖିଲୁ ସେ ପିଲାଟି ସ୍ପଷ୍ଟ କେମିତି କହୁଛି, ତାର ଆଗ୍ରହ ଇଚ୍ଛା ଦେଖିକରି ମୋତେ ସ୍ୱୟଂ ଇଚ୍ଛା ଲାଗିଲା ତା ସହିତ ତାକୁ ସେଇ ଯେଉଁ ଉଚ୍ଚାରଣ କି ସେ ଠିକ୍ ତାଳ ଲୟରେ ଗୀତ କେମିତି ଗାଇବ, ସେ ଗୀତାଟା କେମିତି ଆବୃତ୍ତି କରିପାରିବ, ଟିକେ ମୁଁ ରହିଲି, ସେ ଯୁକ୍ତ ରହିପାରିଲି। ଆଉ ଆପଣ ତ ଦେଖୁଛନ୍ତି, ଆଉ ସେ ତାରି ଲେବୁଲର ପିଲା ସମକକ୍ଷ ପିଲାମାନଙ୍କ ସାଙ୍ଗରେ ସବୁଠୁ ଭଲ କହିଛି ବୋଲି ଏବେ ସେଇଠୁ ସ୍କୁଲରୁ ବର୍ତ୍ତମାନ ସେ ପୁରୀରେ ଯେଉଁ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଗୀତା ଆବୃତ୍ତି କାର୍ଯ୍ୟକ୍ରମ, ଏଇ 24 ତାରିଖରେ ହେବ ଡିସେମ୍ବରରେ, ସେ ଆମ ଜିଲ୍ଲା ତରଫରୁ ସେଠିକି ଯିବ। ତେଣୁ ସରକାରଙ୍କ ତରଫରୁ ଯଦି ତା ଉପରେ ଟିକେ ନଜର ପଡ଼ନ୍ତା, ଆମେମାନେ ତ ତାକୁ ଚଏସ୍ କରିସାରିଲୁଣି, ବାଛି ସାରିଲୁଣି, ନିର୍ବାଚନ କରିସାରିଲୁଣି, ଆଉ ପ୍ରୋତ୍ସାହନ ପାଇଲେ ନିଶ୍ଚିତ ଭାବରେ ତାର ଶିକ୍ଷାର ଯେଉଁ କ୍ୟାରିୟର ବା ତାର ଭବିଷ୍ୟତ ଭଲ ହେବ ଏବଂ ଅନ୍ୟ ପିଲାଙ୍କ ପାଇଁ ସେ ଏକ ଆଦର୍ଶ ପିଲା ହେବ। ଆମେ ଏଇ ଗୀତା କାର୍ଯ୍ୟକ୍ରମଟି ସ୍କୁଲ କଲେଜ ମାନଙ୍କରେ କରିବାର ଲକ୍ଷ୍ୟ ହେଉଛି ଯେ ସମାଜରେ ମଧ୍ୟ ସୁନାଗରିକ ତିଆରି ହୁଅନ୍ତୁ ଏବଂ ଆମର ସଂସ୍କୃତି ବଞ୍ଚି ରହୁ। ଧନ୍ୟବାଦ।